ବିଜେଡି ଛାଡି ବିଜେପିରେ ମିଶିଲେ ଭଦ୍ରକ ବାସୁଦେବପୁର ସରପଞ୍ଚ, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡିରେ ଅସନ୍ତୁଷ୍ଟ ହୋଇ ସେମାନେ ଦଳ ଛାଡ଼ିଥିବା କହିଛନ୍ତି। ମିଶ୍ରଣ ପୂର୍ବରୁ ସେମାନେ ସ୍ଥାନୀୟ ଶ୍ରିୟା ଛକରୁ ବିରାଟ ପଟୁଆରରେ ବାହାରି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଏ ମିଶ୍ରଣ ପର୍ବରେ ବିଜେପି ନେତା ଯତୀନ ମହାନ୍ତି, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ସମସ୍ତେ ମିଶି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଲୋକମାନଙ୍କର ସେବାରେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ, ତାଙ୍କର ଲୋକାଭିମୁଖୀ ଯୋଜନା, ସେ ଯୋଜନାରେ ଲୋକମାନେ ଅନୁପ୍ରାଣିତ ହେଉଛନ୍ତି, ଲୋକମାନଙ୍କର ସେବା ହେଉଛି। ଲୋକମାନେ ଆଉ କେଉଁ ଦଳକୁ ଯିବେ କାହିଁକି, ଆଉ କେଉଁ ଦଳ ବିଷୟରେ ଚିନ୍ତା କରିବେ କାହିଁକି? ନିଶ୍ଚିତ ଭାବରେ ଦଳୀୟ ନିଷ୍ପତ୍ତି, ଦଳର ଯେଉଁ ନିର୍ଦ୍ଦେଶ ରହିବ, ଆପଣମାନେ ଦେଖିଥିବେ ବିଗତ ଦିନରେ ଯେଉଁ ଉପନିର୍ବାଚନ ଯାଇଛି, କେତେ କଥା କେତେ ଲୋକ କହୁଥିଲେ, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ପରେ ବହୁ ମାତ୍ରା ଭୋଟରେ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଥିଲା। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ କେବଳ ପଦ୍ମ ହିଁ ଫୁଟିବ, ପଦ୍ମ ହିଁ ଫୁଟିବ।
ପଞ୍ଚାୟତ ଇଲେକ୍ସନ ଶୁଣନ୍ତୁ, ଲୋକମାନଙ୍କ ନିକଟତର ହେଲେ, ଲୋକମାନଙ୍କର ଭଲ ମନ୍ଦ ବୁଝିଲେ ଲୋକମାନେ ଅଟୋମେଟିକ ଲୋକ ତମକୁ ଭୋଟ ଦେବେ। ତେଣୁ କୌଣସି ଦଳ ଖରାପ ନୁହେଁ, କିନ୍ତୁ ତାଙ୍କ ନୀତି ଆଦର୍ଶ ସବୁ ଭିନ୍ନ ଭିନ୍ନ। ତେଣୁ ଆମକୁ ଯେତେବେଳେ ନୀତି ଆଦର୍ଶ ଥିଲା ଠିକ୍, ତାପରେ ଯେତେବେଳେ ନୀତି ଆଦର୍ଶ ଠିକ୍ ରହିଲା ନାହିଁ, ଆମେ ବିଜେଡି ଛାଡ଼ିକି ବିଜେପିରେ ଯୋଗ ଦେଲୁ, ଭାରତୀୟ ଜନତା ଦଳ ଯୋଗ ଦେଲୁ। ଶୁଣନ୍ତୁ, ଲୋକମାନଙ୍କ ପାଇଁ କାମ କରିବୁ, ଏଟା ହେଲା ପ୍ରଥମ ମୁଦ୍ଦା ଆମର।